ଯେ କେମିତି ଗେଲ କରୁଛି ଦେଖ, ତା ଭାଇକି ମାଡ଼ି ବସିକି ଗେଲ କରୁଛି। ପୂଜା ଚାଲିଛି, ଇଆଡ଼େ କିଆ ଚାଲିଛି, କ'ଣ କହିବ
ଜାଣିଥିବେ ବିଧବା ଲୋକ, କିନ୍ତୁ ସେ ବର୍ଷ ତ ହବିଷ। ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଫାଷ୍ଟ ଆପଣମାନଙ୍କୁ ସମସ୍ତ କୁମାର ପୂର୍ଣ୍ଣିମାର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଯେଉଁମାନେ ସବୁ ମୋର ଅଛ କୁମାରୀ ଝିଅ ଦେଖୁଛ ମୋ ଭିଡ଼ିଓକୁ, ତ ସେମାନଙ୍କୁ ସ୍ପେଶାଲ ଅଭିନନ୍ଦନ ଆଉ ଶୁଭେଚ୍ଛା। ସେମାନଙ୍କୁ ଭଲ ବର ମିଳୁ, କାର୍ତ୍ତିକ ଭଳିଆ ବର ମିଳୁ। କୁମାର ପୂର୍ଣ୍ଣିମାରେ କୁହାଯାଏ, ଯଦି ଆମେ କୁମାର ପୂର୍ଣ୍ଣିମା ଦିନ ପୂଜିଥାଉ ତ କାର୍ତ୍ତିକ ଭଳିଆ ବର ପାଇଥାଉ। ତ ନହେଲେ ଯଦି ଆମେ ଚାନ୍ଦ ପୂଜିବା ଡେରି କରିଦେଇଥାଉ, ତାହେଲେ ଆମକୁ ବୁଢ଼ା ବର ମିଳିଥାଏ, ଯେଉଁଟା ଆମର ପୁରାଣ କାଳରୁ ଏଇଟା କହି ଆସି ଅଛନ୍ତି। ମୁଁ ତ ସବୁବେଳେ ଚାନ୍ଦ ପୂଜା କରିବାରେ ମୋର ଡେରି ହେଇଯାଏ, କିନ୍ତୁ ମୋତେ ତ ବୁଢ଼ା ବର ମିଳିନି। ଆମ ଭିତରେ ଏଜ୍ର ଡିଫରେନ୍ସ ମାତ୍ର 3 ଇୟର୍ସ। ଆଉ ସତ କି ମିଛ ମୁଁ ଜାଣିନି, କିନ୍ତୁ ଲୋକଙ୍କର ତ ଏଗୁଡ଼ା ସବୁ ପୁରାତନ କାଳରୁ କହିବାର ଅଛି। ଛାତ ଉପରୁ ଲୁଗା ଶୁଖେଇବାକୁ ଆସିଥିଲି, ଭାବିଲି କିଛି ଭିଡ଼ିଓ ବନେଇଦେବି। ତ କୁମାର ପୂର୍ଣ୍ଣିମାର ଆହୁରି ଗୋଟେ ବି ଅଛି ଯେ ଆଜି ଯଦି ଆମେ କ୍ଷୀରି କରିକି ଛାତ ଉପରେ ରଖନ୍ତି, ମାନେ ଯାହା ପୁରାତନ କାଳରୁ ଇଏ ଅଛି। ମୁଁ ଟିକେ ବସିଯାଏ, ଚାଲି ଚାଲି କଥା ହେଇପାରୁନି। ସକାଳୁ ବହୁତ କାମ ଥିଲା, ଏପଟ ସେପଟ ହେଇ ହେଇକା। ଆକ୍ଚୁଆଲି ଗୋଟେ କହି ଇଏ ଅଛି କି ଯଦି ଆମେ ଆଜି କ୍ଷୀରି କରିକି ଛାତ ଉପରେ ରଖନ୍ତି, ମାନେ କହନ୍ତି ଯେ ଆଜି ସବୁ ଦେବ ଦେବୀମାନେ ଓହ୍ଲେଇକି ପୃଥିବୀ ପୃଷ୍ଠକୁ ଆସନ୍ତି ଆଉ ସେମାନେ ଗଲାବେଳେ କିଛି ଅମୃତ ପକେଇକି ଯାଆନ୍ତି। ତେଣୁକରି ଆମେ ଯେଉଁ କ୍ଷୀରିଟା କରି ରଖିଲେ ତା ଦେହରେ ଦେବଦେବୀମାନେ ଅମୃତ ପକାନ୍ତି, ଆଉ ସେଇ ଅମୃତ କ୍ଷୀରିକୁ ସକାଳେ ତା ପରଦିନ ସକାଳେ ନେଇ ଖାଆନ୍ତି, କାହିଁକିନା କୁମାର ପୂର୍ଣ୍ଣିମା ବାସି କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ, ଆଉ ସେଇ କ୍ଷୀରିକି ଖାଇବା ଦ୍ୱାରା ଆମକୁ କୌଣସି ରୋଗ ହୋଇନଥାଏ। ଏଇଟା ଯାହା ମାନେ ମୋ ଶାଶୁ କହନ୍ତି। ଆଉ ଆମେ ବି ସବୁ ବର୍ଷ କ୍ଷୀରି କରିକି ରଖୁ, କିନ୍ତୁ ଏ ବର୍ଷ କ୍ଷୀରି କରିନି। ଆଉ ଏଇଥିପାଇଁ କରିନି, ଆମର ତ ବର୍ଷିକିଆ ଯାଇନି, ତ ଭାବିଲି ଆଜି ବି କ୍ଷୀରି ହେଇପାରିବନି, କାହିଁକିନା କୌଣସି ପର୍ବପର୍ବାଣୀରେ ଆମେ କିଛି ଭଲ ମନ୍ଦ କରିପାରିବାନି। ତ ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆଜି ଏଇ ଯେଉଁ ଲୁଗାଟା ପିନ୍ଧିଛି, ଏଇ ଶାଢ଼ୀଟା, ଏଇଟା ମୋର ଫାଷ୍ଟ କୁମାର ପୂର୍ଣ୍ଣିମା ଶାଢ଼ୀ। ମୁଁ ଯେତେବେଳେ +2ରେ ପାଠ ପଢ଼ୁଥିଲି, ମୋ ବୋଉ ଏ ଶାଢ଼ୀଟା ମୋ ପାଇଁ କିଣିଥିଲା। ତ ସେତେବେଳେ ମୋ ଶାଢ଼ୀ ପିନ୍ଧିବା ପାଇଁ ଜମା ଇଣ୍ଟରେଷ୍ଟ ନଥିଲା, ତ ମୋ ବୋଉ ଉପରେ ମୁଁ ରାଗି ବି ଯାଇଥିଲି, ଗାଳି ବି କରିଥିଲି, +2ରେ ପଢ଼ୁଛୁ ତୁ, ଏବେଠୁ କାହିଁ ମୋ ପାଇଁ ଶାଢ଼ୀ କଲୁ, ମୋ ପାଇଁ ଡ୍ରେସ୍ କଲୁନି, ଇଏ କଲୁନି। ତ କହିଲା ଖଣ୍ଡେ ଖଣ୍ଡେ ଶାଢ଼ୀ କର, କାମରେ ଲାଗିବ। ମୁଁ କହିଲି ନା ନା, ମୁଁ ଆଉ ଶାଢ଼ୀ କରିବିନି। କିନ୍ତୁ ମୁଁ ଜାଣିନଥିଲି ଯେ ସେଇ ଶାଢ଼ୀ ଖଣ୍ଡିକ ମୋ ବୋଉ ମୋତେ ଲାଷ୍ଟ ଶାଢ଼ୀ କିଣିକି ଦେବ ବୋଲି। ତାପରେ ସେ ଆଉ ମୋତେ କେବେ ବି ଶାଢ଼ୀ କିଣିକି ଦେଇପାରିବନି। ମାନେ ମୋ ବୋଉର ଏଇଟା ମୋତେ ଦେବା ଫାଷ୍ଟ ଆଣ୍ଡ ଲାଷ୍ଟ ଶାଢ଼ୀ। ତାପରେ ବି ସେ ମୋତେ ଖଣ୍ଡେ ବି ଶାଢ଼ୀ କେବେ କିଣିକି ଦେଇନି। ମାନେ ମୋ ଜୀବନର ସବୁଠୁ ବଡ଼ ଦୁଃଖ ସେଇଗୋଟା। ଭଗବାନ ମୋତେ କେଉଁଥିରେ ବି ଅଭାବ ରଖିନାହାନ୍ତି। ମୋ ହଜବେଣ୍ଡ ବହୁତ ଭଲ, ମୋର 2ଟା ପୁଅ, ମୋ ଫ୍ୟାମିଲି ବି ବହୁତ ଭଲ, କିନ୍ତୁ ଗୋଟେ ଜିନିଷର ମୋତେ ଊଣା ରଖିଛନ୍ତି। ସରି ଫ୍ରେଣ୍ଡସ୍, ଭିଡ଼ିଓ ବନେଇ ପାରିଲିନି, ଆଖିରେ ଟିକେ ଲୁହ ଆସିଗଲା। ତ ଛାଡ଼ନ୍ତୁ ସେ କଥା, କେବେ ପରେ ନା ପରେ କହିବି। ଆଉ ଆଜି ମୁଁ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଏଇ ଶାଢ଼ୀଟା ପିନ୍ଧେ, କାହିଁକିନା ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ତାପରେ ମୁଁ ଓହ୍ଲେଇ ଦିଏ। ମାନେ 2006ରେ ମୋର +2 ଥିଲା, ଏବେ ଆସି 2021 ହେଲାଣି। ବହୁତ ବର୍ଷର ଶାଢ଼ୀ, କିନ୍ତୁ ମୁଁ ଆକୁ ସାଇତିକି ରଖିଛି। ଆର ବ୍ଲାଉଜ୍ ଆଜି ଯାଏଁ ବି ମୋତେ ହେଉନାହିଁ, କିନ୍ତୁ ମୁଁ ଅଲଗା ବ୍ଲାଉଜ୍ରେ ଶାଢ଼ୀଟିକୁ ପିନ୍ଧିନିଏ, ମୋତେ ଖୁସି ଲାଗେ, ଯେହେତୁ ଏଇଟା ମୋର ଫାଷ୍ଟ କୁମାର ପୂର୍ଣ୍ଣିମା ଶାଢ଼ୀ ଆଉ ମୋ ମାଆ ମୋତେ ଦେଇଥିଲା ବୋଲି। ଆଉ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ବି ଖୁସି ଅଛି। କ'ଣ ପାଇଁ ଖୁସି ଅଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଖୁସି ଅଛି। ଆଉ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆପଣ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ତ ଆଜି ମୁଁ ଆହୁରି ଖୁସି ଥିବାର ରହସ୍ୟ କ'ଣ। ତ ଏବେ ଯାଉଛି ଶାଢ଼ୀ ଚେଞ୍ଜ କରିବି, କାହିଁକିନା ଏ ଶାଢ଼ୀ ପିନ୍ଧିକି କାମ କରିବା ଇମ୍ପସିବୁଲ୍। ଶାଢ଼ୀ ଚେଞ୍ଜ କରିକି ରୋଷେଇ ଆରମ୍ଭ କରିବି। ଆଉ ଯାଇ ଦେଖେ ଇଏ ଉଠିଲେଣି କି ନାହିଁ, କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ଇରେ ଇରେ, ମୋ ସାନ ଗୁଡୁଲୁ ଉଠିଗଲାଣି। ଆଉ ଗୁଡୁଲୁର ସାନ ପୁଅର 2 ଜଣ ଯାକ ଉଠିଗଲେଣି। ଦି ଭାଇ ଏଠି ସକାଳୁ ଗେଲ ହେଉଛନ୍ତି।
ଆଜି ବଡ଼ର କ୍ଲାସ୍ ନାହିଁ କି ଏକ୍ଜାମ୍ ନାହିଁ। ତାର ଗୋଟେ କ'ଣ ପିରିୟଡ଼ିକ୍ ଏକ୍ଜାମ୍ ଚାଲିଥିଲା, ସରିଗଲା କାଲି। ଆଜି ପୁରା ଶୋଇପଡ଼ିଛନ୍ତି ଦି ଭାଇ 8:30 ଯାଏ। କେମିତି ଗେଲ କରୁଛି ଦେଖ, ତା ଭାଇକି ମାଡ଼ି ବସିକି ଗେଲ କରୁଛି। ଆଉ ସାର୍ ଏଠି କ'ଣ କରୁଛନ୍ତି? ସାର୍ ମର୍ଣ୍ଣିଂ ୱାକ୍ରୁ ଆସି କ'ଣ ମିରର ଆଗରେ ଠିଆ ହେଇ କ'ଣ ଭାବୁଛ ନା କ'ଣ? ନା ମିରରକୁ କ'ଣ କହୁଛ? କ'ଣ କହୁଛ ମିରରକୁ କହୁନ?
କିଛି କହୁନି।
ଆଉ ମିରରକୁ କାଇଁ ଅନେଇ ଠିଆ ହେଇଛ?
ଟିକେ ଆସିଲି, ଟିକେ ଗୋଡ଼ ହାତ ଇଏ ପାଇଁ।
ଆଉ ଗୋଡ଼ ହାତ ଇଏ ଯିଏ କରିବ, ସେ ଏଠି ଠିଆ ହେଇ କରିବ ନା ମିରରକୁ ଅନେଇକି କରିବ? କହିଲା ଆଜି ଖରା ହବ ନା ନାହିଁ? ମୋ ଲୁଗାପଟା ଗୁଡ଼ା ସବୁ ଶୁଖିବ କି ନାହିଁ?
ଆଜି ଖରା ହବନି, ଏମିତି କାଉଁଳିଆ ପାଗ ରହିବ, କାଲି ଖରା।
କିଛି ଶୁଖୁନାହିଁ, ବହେ ହେଇଗଲାଣି। ହଉ ହଉ, ଯା କ'ଣ ନେଇ ଆସ ଜଲ୍ଦି, ମୁଁ ରୋଷେଇ କରିବି, ଲେଟ୍ ହେଉଛି, 8ଟା ବାଜିଗଲାଣି। ଗୁଡୁଲୁ, ପୁଅକୁ ମାଆଙ୍କୁ ଦେଇଦେଇ ଯା, ବ୍ରସ୍ କରିବୁ।
ବ୍ରସ୍ କରିସାରିଲେଣି କେତେବେଳେ।
ବ୍ରସ୍ କରିଦେଇଛି? ଆଉ ମୁଁ ଦେଖିନି, ରୋଷେଇ ଘରେ ଥିଲି ତ ଦେଖିନି। ହଉ।
ଯାଉଛି ଶାଢ଼ୀ ଚେଞ୍ଜ କରି ରୋଷେଇବାସ ଆରମ୍ଭ କରିବି। ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି।
ସାଙ୍ଗମାନେ, ବହୁତ ଥର ଭାବିଛି ଆପଣଙ୍କୁ ଏଇ ଜିନିଷଟା ସୁଟିଂ କରିକି ଦେଖେଇବି ବୋଲି, ଦେଖେଇ ପାରେନି, କାହିଁକିନା ସକାଳୁ ଦୁଇ ଛୁଆଙ୍କର କ୍ଲାସ୍ ଥାଏ, ମୋବାଇଲ ଛୁଆମାନଙ୍କ ପାଖରେ ରହିଯାଏ। ଆଉ ଆଜି ସେ ସୁଯୋଗ ମିଳିଛି।
ଦେଖାଯାଉ କ'ଣ ନେଇକି ଆସୁଛନ୍ତି। ବୋଉଙ୍କ ପାଇଁ ଯାଉଛି ଆଗ ସବୁ ସାଧା ବନେଇଦେବି, ତାପରେ ଆଇଁଷ ବନେଇବି।
ଦେଖନ୍ତୁ, ଆସିଲା କେମିତି ଚୁଚୁନ୍ଦ୍ରା। ଆମର ପ୍ରତିଦିନ ଏଇଠି ଗୋଟେ ରୁଟି ହେଇକି ଥୁଆ ହେଇଥାଏ।
ଆଉ କାହିଁକିନା ଆଇଁଷ କଲେ ଆଉ ସାଧା କଲେ ବୋଉ ଖାଇବେନି ନା, ତ ଆଗ ସାଧା କରିଦେବି, ତାପରେ ଆଇଁଷ କରିବି।
ସେ ବି ଜାଣିଛି ରୁଟିଟା ଥୁଆ ହୁଏ ମୋ ପାଇଁ ବୋଲି। ସେ ଆସିବ, ଟିକେ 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 କରି ଖାଇବ।
ତ ଚାଲନ୍ତୁ ଦେଖିବା ଇଏ କ'ଣ ନେଇକି ଆସୁଛନ୍ତି।
ଲୋକ ଥିଲେ ବି ସେ ଚୁପଚାପ ଆସି ଖାଇବ। ମାନେ ସେ ଜାଣିଛି ଯେ ମୋତେ ଇଏ ବାଡ଼ାବାଡ଼ି କରିବେନି, କିଛି କରିବେନି। ଦେଖନ୍ତୁ କେତେ ଆରାମସେ ଖାଉଛି। ଯାଉଥିଲି ଶାଢ଼ୀ ଚେଞ୍ଜ କରି ରୋଷେଇ ଆରମ୍ଭ କରିବାକୁ, ତ ମୋ ନଜରରେ ପଡ଼ିଲା, ତ ଭାବିଲି ଆଗ ସୁଟ୍ କରି ଆପଣଙ୍କୁ ଦେଖେଇ ଦିଏ। ଏମିତି ଟିକେ ଟିକେ କରି ପାଖାପାଖି ଫାଳେ ରୁଟି ସେ ଖାଇଦେବ, ଆଉ ଫାଳେ ବଳେ ତାକୁ ଆମେ ନେଇକି ଫୋପାଡ଼ି ଦେଉ, ମାନେ କୁକୁରକୁ ଦେଇଦେଉ ଖାଇବାକୁ। ଗାଈ ବାଲ୍ଟିରେ ପକାଉନା, କାହିଁକିନା ଯାହା ଯେତେ ଯାହା ବି ହେଲେ ଚୁଚୁନ୍ଦ୍ରା ଅଇଁଠା ଗାଈ କ୍ଷୀର ଆମ ଛୁଆମାନେ ପିଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବ ଯାଉଛି ଲୁଗା ପାଲଟିକି ଭାତ ବସେଇ, ବହୁତ ଡେରି ହେଲାଣି। ସେ ବି ଯାଇଛନ୍ତି କ'ଣ ଆଣିବା ପାଇଁକା।
ମମି, କ'ଣ କରୁଛୁ?
ଭାତ ଗାଳୁଛି।
ଆମର ତ ଭାତ ଚୁଲିରେ ହୁଏ, ଆଜି କଣ ଗ୍ୟାସରେ କଲୁ କି?
ହଁ ବା, ଚୁଲି କାଠ ସବୁ ଓଦା ହେଇଯାଇଛି, ବର୍ଷା ଜୋର ହଉଛି।
କାଠ କଣ ଓଦା ହେଇଗଲେ କଣ ଆଉ ଜଳିବନି?
ନା ମ, ସେ କିଏ ଏତେ ହଇରାଣ ହବ? ତାପରେ ଇଆଡ଼େ ମା ସକାଳୁ ଚାଲି ପାରୁନାହାନ୍ତି, ତାଙ୍କର ସେ ଆଣ୍ଠୁଟା ମଝିରେ ଯେମିତି ହେଇଥିଲା 2 ବର୍ଷ ତଳେ, ସେ ଆଣ୍ଠୁଟା ରହିଯାଇଛି, ସେ ଚାଲି ପାରୁନାହାନ୍ତି।
ଯେତେବେଳେ ତୋ ଆଣ୍ଠୁଟା ହେଇଥିଲା ତ?
ହଁ, ମୋ ପାଦ ଯେତେବେଳେ ହେଇଥିଲା, ଆମେ ଏକା ସାଙ୍ଗରେ ମାର ମୋର ସେକ ନଉନଥିଲୁ। ମା ସକାଳୁ ଚାଲି ପାରୁନାହାନ୍ତି, ମୁଁ ଯେଉଁ ହଇରାଣ, ପୁଅକୁ ବି ଧରି ପାରୁନାହାନ୍ତି ସେ। ଆଉ ମୁଁ ଯେଉଁ କଲବଲ ହେଉଛି, ଆଉ ମୁଁ କହିଲି ଚୁଲିରେ କ'ଣ ଭାତ କରିବି, ଯାଉଛି ଗ୍ୟାସ୍ରେ ଭାତ କରିଦେବି। ଭାତଟା ଗାଳିଦେଲେ ପୁଅ ଗାଧେଇବ ଏଇନେ, ପୁଅ ଗାଧେଇନି ଏତେବେଳକୁ। ଆଚ୍ଛା ଦେଖେ ପୁଅ ଶୋଇଛି ନା ନାହିଁ, ନହେଲେ ଉଠି ପଡ଼ିବ ଯଦି କାନ୍ଦିବ। ମା ତ ସେଠି ବସିଛନ୍ତି ଟୁଲ୍ ଉପରେ, ସେ ଠିଆ ବି ହେଇପାରୁନାହାନ୍ତି ଠିକ୍ସେ। ଯା ଦେଖେ ଦେଖେ ପୁଅ ଶୋଇଛି ନା ଉଠିଲାଣି। ପୁଅକୁ ଏଠି ବୋଉ ଖୁଆଇ ଦେଉଛନ୍ତି, ଭାରି ହଇରାଣ କରୁଛି, ଥୁ ଥୁ କରି ସବୁ ଫୋପାଡ଼ୁଛି। ଜଣେ କମେଣ୍ଟ କରିଥିଲେ, ଆପଣ ଆପଣଙ୍କ ପୁଅକୁ କ'ଣ ସବୁ ଖୁଆଉଛନ୍ତି ଦେଖାନ୍ତୁ, ତ ଦେଖେଇବି ନିଶ୍ଚିନ୍ତ। ଏଇଠି ବାବୁ ନେଇକି ଆସିଲେ।
ସିଏ ବା କହିଲା ଏମିତି ନାଗିବ।
ଜେଜେ କ'ଣ କହୁଛନ୍ତି?
ସେ କହିଲା ଏମିତି।
ଜେଜେଙ୍କର ଭାରି ଟେନସନ୍, ତାଙ୍କର 2 ମାସ ହେଲାଣି ଏଇଟା ଲାଗିଛି, ତ କେଉଁଦିନ ଖୋଲା ହେବ?
ମାସକୁ ମାସ।
କିନ୍ତୁ ତାଙ୍କର ଅପରେସନ୍ ହେଇପାରୁନି ନା, ଡକ୍ଟର କହିଛି ଏଇଟା ମାସକୁ ମାସ ଚେଞ୍ଜ ହେବ।
ମାସ ଚେଞ୍ଜ କରିବ।
ଆରେ ଜେଜେ ଗୋଟେ ଖୁସି, ଆଉ ଧରିକି ବୁଲୁଛ ଗୋଟେ ଖୁସି।
ଏ ମଉସାଙ୍କ ଏରିଆରେ ଫେମସ୍ ଅଛି ଯୋଉଠି ହୁଏ।
ତମେ କ'ଣ ଆଣିଲ? ମାଛ ଆଣିଲ? କୋଉ ମାଛ? କୋଉ ମାଛ?
ଆମକୁ ଡାକନ୍ତି ଝାଡ଼ିବା ପାଇଁ।
ଦେଖି କେମିତି ମାଛ ଆଣିଛ?
କାମ ଯାଏ କାମ ଦିଏ।
କ'ଣ ଆଣିଛ?
ମୋ ପୁଅ ବି ପାଇଁ ଗୋଟେ ଡେଉଁରିଆ ଦେଇଛନ୍ତି। ମୋ ପୁଅକୁ ମୁଁ କାଲି
ହଉ ହଉ, ମାଛଟା ଟିକେ ଧୋଇକି ରେଡ଼ି କରିଦିଅ।
ପୁଅ ବହୁତ ହଇରାଣ କରୁଛି ରାତିରେ।
ପୁଅ ଝଡ଼ା ହେଉଛି, ଡେଲି ରାତିରେ କାନ୍ଦୁଛି।
କାନ୍ଦୁଛି।
ପୁରା ଚିଡ଼ଚିଡ଼ ହେଇକି କାନ୍ଦୁଛି। ବାପା ବୋଧେ ତାକୁ ସ୍ୱପ୍ନଉଛନ୍ତି କି କ'ଣ।
ମମି, ତାଙ୍କ ସୋରିଷ ତେଲ ନାହିଁ।
ଆଚ୍ଛା ହଉ, ଠିକ୍ ଅଛି, ହଉ, ରଖିଦେ, ଘରେ ରଖିଦେ।
ରୁମରେ?
ନାଇଁ, କିଚେନରେ ରଖିଦେ।
ସାର୍ କ'ଣ କରୁଛନ୍ତି? ଆରେ, ତମେ ମାଛ ଭାଜୁଛ ନା ଖାଉଛ?
ଖାଇବା ପାଇଁ ଆଣିଛି ନା କଣ ଦେଖିବା ପାଇଁ?
ସାଙ୍ଗମାନେ ଦେଖନ୍ତୁ, ଛାଡ଼ିକି ଯାଇଥିଲି, ପୁଅ ଉଠିଗଲା, ତାକୁ ଥାପୁଡ଼େଇକି ଶୋଇବା ପାଇଁ। ମୁଁ କହିଲି ମାଛ ଭାଡ଼ିଟା ପକେଇ ଦେଇଛି, ଟିକେ ଦେଖୁଥିବ। ସିଆଡ଼େ ମାଛକୁ ମାଛ ପଡ଼ିଛି, ଇଆଡ଼େ ମାଛ ଖାଇବା ଚାଲିଛି। ଦେଖେ, 2 ପିସ୍ ଖଣ୍ଡେ ବୋଧେ ଖାଇସାରିଲେଣି। ମୁଁ 8 ପିସ୍ ଭାଜିକି ଯାଇଥିଲି, ଆଉ 6 ପିସ୍ ଖଣ୍ଡେ ଅଛି। ମାନେ ଆଙ୍କୁ ଯଦି ମୁଁ ଘଣ୍ଟାଏ କହିବି ସବୁତିକ ମାଛ ଭାଜ, ମୁଁ ଆଉ ଟିକେ କାମ କ'ଣ କରିକି ଆସୁଛି, ମାଛ ଭଜା ଆଉ ତରକାରୀ ହେବା ପାଇଁ ନଥିବ। ବିଲେଇ, ବଡ଼ ବିଲେଇ ଗୋଟେ ତମେ। ସିଆଡ଼େ ଭଜା ଚାଲିଛି, ଇଆଡ଼େ ଖିଆ ଚାଲିଛି, କ'ଣ କହିବ ଆଙ୍କୁ? ଆଉ ସେତିକି ରଖ।
କ'ଣ?
କ'ଣ? ଡାଇବେଟିସ୍ ଲୋକ ବେଶୀ ଆଇଁଷ ଖାଇଲେ ଭଲ ନୁହଁ। ଇଆଡ଼େ ଡାଇବେଟିସ୍, ସିଆଡ଼େ ଖାଇ ଯାଉଛନ୍ତି। ରଖ ରଖ।
ଜନ୍ମ ହେଇଛି ଖାଇବା ପାଇଁ, ଖାଇବି ମରିବି।
ହଁ।
ବୁଝିପାରିଲୁ? ଆଉ କଣ ମଣିଷ ଜନ୍ମ ପାଇବି?
ଏଇ ତ ବାପାଙ୍କ ଡାଇଲଗ ଶିଖି, ଆମ ଶ୍ୱଶୁର ଏଇ ଡାଇଲଗ ମାରନ୍ତି, ଆଉ କ'ଣ ମଣିଷ ଜନ୍ମ ପାଇବି ନା ଖାଇବି? ଏମିତି ନ ମାନି ମାନି ଆଜି କହନ୍ତିନି, ମାନେ ସମସ୍ତଙ୍କୁ ଅଧା ବାଟରେ ଛାଡ଼ି ଦେଇକି ଚାଲି ଯାଇଛନ୍ତି।
କିଛି ନା କିଛି ନାହିଁ। ଯେତିକି ଦିନ ଯାହାର ଆୟୁଷ ସେତିକି ଦିନ ରହିବ।
କେବଳ ଖାଇ ଖାଇ ବାପାଙ୍କ ରୋଗ ବଢ଼ିଗଲା। ମର୍ଣ୍ଣିଂ ଟାଇମ୍, କିନ୍ତୁ ଖରା ବି ଏତେ ନାହିଁ, କିନ୍ତୁ ଏତେ ଜୋର ଗୁଳୁଗୁଳି ହେଉଛି, ମାନେ ଏତେ ଝାଳ ବୋହୁଛି। ମୋର ବହୁତ ଝାଳ ବୁହେ ସାଙ୍ଗମାନେ, ମାନେ ଏତେ ଝାଳ ବୋହୁଛି, ଆପଣ ଦେଖିପାରୁଥିବେ ମଥାରେ ଟିକେ ସିନ୍ଦୁର ବି ନାହିଁ, ମାନେ ଝାଳରେ ସବୁ କୁଆଡ଼େ ଉଡ଼ିଗଲାଣି। ଆପଣମାନଙ୍କୁ ଅଗାଧୁଆ ଭଳିଆ ଦେଖାଯାଉଛି, କିନ୍ତୁ ନାଇଁ, ମୁଁ ସକାଳ 6ଟାରୁ ଉଠି ଗାଧେଇଛି। ଆଉ ଗାଧେଇଲେ ବି କ'ଣ ହେବ, ଅଗାଧୁଆ ଭଳିଆ ଦେଖାଯାଉଛି। ସକାଳୁ ଆଜି ଏତେ କାମ, ପୁଅ ବାନ୍ତି କରିଦେଲା ଉପରେ, ତ ଭାବିଲି ଆଉ ଲୁଗା ନ ପିନ୍ଧି ନାଇଟ୍ ପିନ୍ଧି ସବୁ କାମ ସାରିଦେବି, ତାପରେ ଶାଢ଼ୀ ପିନ୍ଧିବି। ବୋଉଙ୍କ ପାଇଁ ସାଧାରେ କରିସାରିଲିଣି, ଡାଲି କରିଛି, କୋବି ତରକାରୀ କରିଛି। ଆଉ ଏବେ ମାଛ ଅଧା ଭାଜି ଦେଇଥିଲି, ସେ ଖାଇକି ଗଲେ। ଆଉ ମାଛ ସବୁ ଏବେ ଭାଜି ଦେଇଛି। ଆଉ ଏଠି ମସଲା କଷୁଛି, ମାଛ ତରକାରୀ କରିକି ତାଙ୍କ ପାଇଁକା ଟିଫିନ୍ ପଠେଇବି କକେଇ ଶ୍ୱଶୁରଙ୍କ ହାତରେ। କାମ ବହୁତ ପଡ଼ିଛି। ଆଉ ଶୀଘ୍ର ଶୀଘ୍ର କାମ ସାରିଲା ପରେ ଆଜି ଟୋଟାଲ୍ ଗୋବର ଆଣିକି ଏଗୁଡ଼ାକ ସବୁ ପୋଛିବାକୁ ପଡ଼ିବ, କାହିଁକିନା କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ, ଜାଣିଛନ୍ତି।
ଏଇଠି ଭାଇକି ପୁଅକୁ ଏକା ସାଙ୍ଗରେ ଖାଇବା ପାଇଁ ଦେଇଦେଇଛି, ସାଙ୍ଗ ହେଇକି ବସି ଖାଉଛନ୍ତି।
ତାପରେ ବୋଉ ବି ଆମର ଜଣେ, ଆପଣ ଜାଣିଥିବେ, ବିଧବା ଲୋକ, କିନ୍ତୁ ସେ ବର୍ଷ ତ ହବିଷ କରିବେନି, ଯେହେତୁ ବର୍ଷିକିଆ ଯାଇନି। ନଗଲେ ବି କାର୍ତ୍ତିକ ବର୍ଷ, କାର୍ତ୍ତିକ ମାସଟା ସ୍ପେଶାଲ୍ ସେମାନଙ୍କ ପାଇଁ। ଘର ଫର ସବୁ ଗୋବର ପକାଇ ଧୋଇବାକୁ ପଡ଼ିବ। ତ ଭାବିଲେ ନାଇଟ୍ଟା ପିନ୍ଧିକି ସବୁ କାମ କରିଦେବି, ତାପରେ ଯାଇକି ଲୁଗା ପିନ୍ଧିବି। ହେଲାଣି ଆଜି ଯାଏ ସକ୍ସ ଓଲଟା ସକ୍ସ ପିନ୍ଧୁଛୁ, ଓଲା ସିଧା ସକ୍ସ ପିନ୍ଧି, ଓଲା ନିଜେ ପିନ୍ଧି। ଆଉ ଗୋଟେ ଏଇଠି କେମିତି ହେଉଛି, ଭାଇ ଯାଉଛି, ତାକୁ ନଉନି, ନିଦ ମାଡ଼ି ଆସିଲାଣି। ହଁ, ଶୋଇବା ଶୋଇବା ଶୋଇବା, ରହ ଟିକେ, ଭାଇ ପଳଉ, ଆମେ ଶୋଇବା। ଯା ଜଲ୍ଦି ଯା। ଯାଉଛନ୍ତି ଦି ଜଣ ଭାଇଙ୍କର ତାଙ୍କର। ଏଠି ଆଉ ଗୋଟେ କାନ୍ଦୁଛି, ତାକୁ ନେଲାନି ବୋଲି, ସିଏ ଯିବ। ଦେଖନ୍ତୁ, ମୋ ପୁଅ ବି ବହୁତ ଖୁସି ଅଛି, ପୁରା ରେଡ଼ି ହେଇକି ବସିଯାଇଛି। ସେ ବି ଖୁସି ଅଛି, ସିଏ ବି ଜାଣିଛି ଆଜି କିଏ ଘରକୁ ଆସିବ, କେତେବେଳେ ଆସିବେ। ଅପେକ୍ଷା କରାଯାଇଛି, ଅପେକ୍ଷାର ଫଳ ତ ମିଠା। ଦେଖାଯାଉ କେତେବେଳେ ଆସୁଛନ୍ତି। ଅନେଇକି ବସିଛି ରାସ୍ତାକୁ। ଏଠି ଆମ ପାର ନାନୀ ଠିଆ ହେଇଛନ୍ତି। ଆଜି ସମସ୍ତଙ୍କ ଚଉରା ପୂଜା ହେଇଛି, ଆମ ଚଉରା କେବଳ ପୂଜା ହେଇନି, ପୁରା ସେମିତି ପଡ଼ିଛି ଜାରଖାର ଅବସ୍ଥାରେ। କିନ୍ତୁ ଯାହା ବି ହଉ, କାର୍ତ୍ତିକ ମାସ ପାଇଁ ତ ଚଉରା ରଙ୍ଗ କରିବାକୁ ପଡ଼ିବ। ଜେଜୁ ଏବେ ମୋତେ ବହୁତ ଭଲ ପାଉଛନ୍ତି ନା। ଯେ ଯେଉଁଦିନ ସେ ଗଲେ କେତେ ଚିନ୍ତା ତାକୁ, କାହିଁ ଯାଉଛୁ, ସେ ହଇରାଣ ହେବ ଛୁଆକୁ ଧରିକି। ଆଜି ଯା, କାଲି ପଳେଇ ଆସିବୁ। ନାତୁଣୀ ଜେଜୁ ସେବେରେ ପୁରା ଲାଗି ପଡ଼ିଛନ୍ତି। ଆଉ ଫାଇନାଲି ଆସୁଛନ୍ତି। ଗାଡ଼ି ଏବେ ଲାଗିଲା, ଓହ୍ଲେଇବେ ଗାଡ଼ିରୁ। ହଁ, ଗାଈ କୁଆଡ଼େ ଆଜ୍ଞା? ବୋଉ କହିଲେ ଜଗିଥା, ମୁଁ ଏଇଠି ଜଗିଛି। ଏଇଠି ଆମ ମ୍ୟାଡ଼ାମ୍ ଆସିଗଲେ।
ଆଉ ମେନ୍ ମ୍ୟାଡ଼ାମ୍ କୁଆଡ଼େ ଗଲେ? ମେନ୍ ମ୍ୟାଡ଼ାମ୍ କ'ଣ ସେ ଠିଆ ହେଇଯାଇଛନ୍ତି। ପୁରା ଦୀର୍ଘ 7 ଦିନ ପରେ ଫେରିଛନ୍ତି। ଗୋଟେ ଗୋଟେ ଦିନ ମୋତେ ଗୋଟେ ଗୋଟେ ଯୁଗ ଭଳିଆ ଲାଗିଲା। ଆସିବାକୁ ଇଚ୍ଛା ହେଉନଥିଲା ବୋଧେ ଜମା? ହଁ, ସେଇଥିପାଇଁ ରାତି 8ଟାରେ ଆଇଛ। ମୋ ପୁଅ ଚାହିଁ ଚାହିଁ ଏଇନେ ଶୋଇଲା। ନାଇଁ, ଶୋଇବ ବୋଲି ହାଉ ହାଉ ହେଉଛି, ତମକୁ ଚାହିଁ ଚାହିଁ ଏଇନେ ଶୋଇଲା। ସେ ଜାଣିଛି ଆସିବ। ମୁଁ କହିଲି ଭାଇ ଯାଇଛି ଆଣିବାକୁ, ସେ ଶୋଉନାହିଁ। 5ଟା ବେଳେ ତାକୁ ନିଦ ହେଲାଣି। ମୁଁ କହୁନି, ଇଏ ତାକୁ ଉଠେଇ ଦେ। ଇଲୋ କି ତ ଯିଏ ଆସିବାର ଥିଲା କହିଥିଲି ଆପଣମାନଙ୍କୁ, ଆସିଗଲେଣି। ଇଲୋ, ହସିବ, କାନ୍ଦୁଛି ଲୋ। ନିଦ ଆସିଗଲା, ଇଆଡ଼େ ଶୋଇବାକୁ ଇଚ୍ଛା। ଆଇସା ଆସିଲା ଘରକୁ। ଆଇସା କହନି। ହଁ, ଯାଅ ଯାଅ ତମେ। ଏତେ ଦିନ ପରେ ଆସିଲେ, ସମସ୍ତଙ୍କୁ ମୁଣ୍ଡିଆ ମାରିଲେ, ମତେ ମୁଣ୍ଡିଆ ମାରିଲେନି। ତ ମତେ ଗୋଟେ ମୁଣ୍ଡିଆ ମାରିବା କଥା। ନାଇଁ ନାଇଁ, ଆଉ ଏଥର ଭଲ ଭିଡ଼ିଓ କରି ପୋଷ୍ଟ କରିପାରିବି, ସମୟ ମିଳିବ। ସମୟ ମିଳୁନଥିଲା, ଇଆଡ଼ୁ ସିଆଡ଼ୁ ଯାହା ପାଉଥିଲି ଛାଡ଼ି ଦେଉଥିଲି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you. ବାକି ଯାହା ତାଙ୍କ ବାପ ଘରର ଅନୁଭୂତି ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି। Bye bye.